ଗାରିଡି ପଞ୍ଚାୟତରେ ବ୍ରହ୍ମଜ୍ୟୋତି ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଦିବସ ତଥା ଶ୍ରୀରାମ ନବମୀ ଉତ୍ସବ ବଡ଼ ଆଡ଼ମ୍ବର ସହ ପାଳନ କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି TV7 ଓଡ଼ିଶାରୁ ବନ୍ଧୁଗାଁ ବ୍ଲକର ଗ୍ରାମାଞ୍ଚଳ ଖବର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାରିଡି ପଞ୍ଚାୟତରେ ଆଜି ପବିତ୍ର ରାମନବମୀ ଅବସରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏନେଇ ବନ୍ଧୁଗାଁ ବ୍ଲକର ବିଭିନ୍ନ ଗ୍ରାମର 50 ଗୋଟି ମଣ୍ଡଳୀରୁ ଭକ୍ତ ଉପସ୍ଥିତ ରହି ଶୋଭାଯାତ୍ରା ଆରମ୍ଭ କରିଥିଲେ ଓ ଭକ୍ତମାନଙ୍କର ଜୟ ଶ୍ରୀରାମ ଧ୍ୱନିରେ ଗାରିଡି ଗ୍ରାମ ପୁରା କମ୍ପି ଉଠୁଥିଲା। ଆଜିର ଏହି ରାମନବମୀ ଅବସରରେ ବହୁ ସଂଖ୍ୟାରେ ଯୁବକ ଓ ମହିଳା ଓ ବୃଦ୍ଧମାନେ ଏହି ରାଲିରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇଛି, ଯେଉଁଥିରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କିନ୍ତୁ ଆଗପରି ଏଥର ମଧ୍ୟ ଶୋଭାଯାତ୍ରା ବଡ଼ ଧୁମଧାମରେ ପାଳନ ହୋଇଛି। ଗୋତିପୁଟ ଗ୍ରାମରୁ ପରିକ୍ରମା ଆରମ୍ଭ କରି ଗାରିଡି ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ଶ୍ରୀରାମଙ୍କ ଜନ୍ମୋତ୍ସବକୁ ନେଇ ଭକ୍ତମାନଙ୍କ ମନରେ ଅପାର ଆନନ୍ଦ ଦେଖିବାକୁ ମିଳିଛି। ହାତରେ ଫୁଲ, ଧୂପ ଓ ପ୍ରସାଦ ନେଇ ଭଗବାନ ଶ୍ରୀରାମଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ହୋମ ଯଜ୍ଞ କରି ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ ଓ ରାମାୟଣ ଓ ରାମଚରିତ ମାନସ ଗ୍ରନ୍ଥ ପାଠରେ ମଗ୍ଧ ହୋଇ ପୂଜାର୍ଚ୍ଚନା କରିଛନ୍ତି। ଭକ୍ତମାନଙ୍କ ଭିଡ଼କୁ ଲକ୍ଷ୍ୟ କରି ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ରାମନବମୀକୁ ନେଇ ଗାରିଡ଼ିରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥି ଓ ପୁନର୍ବସୁ ନକ୍ଷତ୍ରରେ ପ୍ରଭୁ ଶ୍ରୀରାମ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ତେଣୁ ଏହି ତିଥିକୁ ରାମନବମୀ ଭାବେ ପାଳନ କରାଯାଏ। ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ତ୍ରେତୟା ଯୁଗରେ ରଘୁକୁଳରେ ଜନ୍ମ ହୋଇଥିଲେ ପୁରୁଷୋତ୍ତମ ଶ୍ରୀରାମ। ଭଗବାନ ବିଷ୍ଣୁଙ୍କ ଅବତାର ଭାବେ ଶ୍ରୀରାମ ଅଯୋଧ୍ୟା ନରେଶ ଦଶରଥଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀରାମଙ୍କ ଜନ୍ମ ଦୁଷ୍ଟ ରାବଣର ବଧ ନିମନ୍ତେ ହୋଇଥିଲା ବୋଲି କୁହାଯାଏ। ସେଥିପାଇଁ ରାମନବମୀ ଉତ୍ସବ ଧର୍ମ, ଶକ୍ତିର ମହିମା, ଭଲ ଓ ଖରାପ ମଧ୍ୟରେ ସଂଘର୍ଷକୁ ଦର୍ଶାଇଥାଏ। ରାମନବମୀ ଉପଲକ୍ଷେ ନବଦିନ ବ୍ୟାପୀ ଭଜନ କୀର୍ତ୍ତନ, ଅଖଣ୍ଡଳ ପାଠ ଚାଲିଛି। ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା ସମେତ ସାରା ଦେଶରେ ବଡ଼ ଧୁମଧାମରେ ପାଳନ କରାଯାଇଛି। ଉକ୍ତ ଶ୍ରୀରାମ ନବମୀ ଉତ୍ସବରେ ମୁଖ୍ୟ ଆୟୋଜକମାନେ ହେଲେ ଗିରିଧର ଖରା, ଜଗନ୍ନାଥ ଖରା, କୁମର ଖସଲା, ପୁଟିଆ ଖସଲା, ସନ୍ତୋଷ ଟାକରି, ହରି ଟାକରି, ପରଜା ଡଙ୍ଗରି, ହର୍ଷ ଗରଡ଼ା ଏବଂ ବ୍ରହ୍ମଜ୍ୟୋତି ସଂକୀର୍ତ୍ତନ ମଣ୍ଡଳୀର ସଭାପତି ନୀଳାମ୍ବର ଟାକରିଙ୍କ ସହଯୋଗରେ ତଥା ଗାରିଡ଼ି ଗ୍ରାମପଞ୍ଚାୟତର ସରପଞ୍ଚ ଏବଂ ଗ୍ରାମବାସୀ ବୃନ୍ଦ, ବୃଦ୍ଧା ସମସ୍ତେ ଉପସ୍ଥିତ ଥିଲେ। ବନ୍ଧୁଗାଁ ଗାରିଡ଼ିରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha.